ଓଜନ ହ୍ରାସ ପାଇଁ ଆଜିକାଲି ସମସ୍ତେ ଚିନ୍ତାରେ। ଓଜନ ହ୍ରାସ କରିବା ପାଇଁ ବ୍ୟକ୍ତି ଅନେକ ପନ୍ଥା ଅବଲମ୍ବନ କରିଥାଏ। କିଏ କିଏ ଜିମ୍ ଯାଇ ଓଜନକୁ କମାଉଛନ୍ତି ତ କେହି କେହି ଖାଦ୍ୟପେୟକୁ ସନ୍ତୁଳିତ ରଖିବାକୁ ଚେଷ୍ଟା କରୁଛନ୍ତି। ଏହାଛଡ଼ା ଅନେକ ଲୋକ ଥାଆନ୍ତି ଯେଉଁମାନେ ମିଲ୍କୁ ସ୍କିପ୍ କରନ୍ତି, ଏହା ଭାବି ଯେ ଏପରି କରିବା ଦ୍ୱାରା ଓଜନ ସହଜରେ କମିଯାଇଥାଏ। ତେବେ ଆପଣ ମଧ୍ୟ ୱେଟ୍ ଲସ୍ କରିବାକୁ ଖାଇବା ସ୍କିପ୍ କରୁଛନ୍ତି କି? ଏହିପରି କରିବା ଦ୍ୱାରା ଓଜନ ହ୍ରାସ ହୋଇନଥାଏ, ବରଂ ଅନେକ ମାରାତ୍ମକ ରୋଗ ଶରୀରକୁ ଆକ୍ରାନ୍ତ କରିଥାଏ। ଆମ ଶରୀରକୁ ଆବଶ୍ୟକୀୟ କ୍ୟାଲୋରି ନ ମିଳିଲେ ଶରୀର ରୋଗାଗ୍ରସ୍ତ ହୋଇଥାଏ। ଏହା ସହିତ ଇମ୍ୟୁନିଟି ମଧ୍ୟ କମିଯାଇଥାଏ। ମିଲ୍ ସ୍କିପ୍ କରିବା ଦ୍ୱାରା ରକ୍ତରେ ଶର୍କରା ସ୍ତର କମିଥାଏ, ଯାହାଦ୍ୱାରା କି ବ୍ୟକ୍ତି ହାଇପୋଗ୍ଲାଇସେମିଆ ବା ଲୋ ବ୍ଲଡ୍ ସୁଗରର ଶିକାର ହୋଇଥାଏ। ମିଲ୍ ସ୍କିପ୍ କରିବା ଦ୍ୱାରା ଶରୀରର ଏନର୍ଜି ଲେବୁଲ୍ ମଧ୍ୟ ଅସମ୍ଭବ ହ୍ରାସ ପାଇଥାଏ, ଯାହାଦ୍ୱାରା କି ଦିନସାରା ଥକାପଣ ଲାଗି ରୁହେ। ଏହା ସହିତ ମୁଣ୍ଡ ବୁଲାଇବା, ବାନ୍ତି ହେବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ମିଲ୍ ସ୍କିପ୍ କରିବା କନଷ୍ଟିପେସନର କାରଣ ମଧ୍ୟ ବନିପାରେ। ଏହା ସହିତ ଏହି ଅଭ୍ୟାସଟି ବ୍ଲଡ୍ ପ୍ରେସରକୁ ବଢ଼ାଇଥାଏ। କୋଲେଷ୍ଟ୍ରଲ ଲେବୁଲକୁ ମଧ୍ୟ ବଢ଼ାଇପାରେ ମିଲ୍କୁ ସ୍କିପ୍ କରିବା, ଯାହାଦ୍ୱାରା କି ହାର୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ହୃଦଘାତର ସମ୍ଭାବନା ବଢ଼ିଥାଏ। ଏହା ସହିତ ଯେଉଁମାନେ ମିଲ୍ ସ୍କିପ୍ କରିଥାନ୍ତି, ସେମାନଙ୍କଠାରେ ଏସିଡିଟି ବା ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ମଧ୍ୟ ଦେଖାଯାଇଥାଏ। ଅସମୟରେ ପେଟ କାଟିବା, ପେଟରେ ଯନ୍ତ୍ରଣା, ଛାତି ଜଳାପୋଡ଼ା, ଏହା ସହିତ ବଦହଜମି ସମସ୍ୟା ମଧ୍ୟ ଦେଖାଯାଇଥାଏ।